ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଗ ଭଳି ଆଉ ଏକ ନୂଆ ବିଷୟ ଉପରେ ଆଲୋଚନା କରିବା। ତାହା ହେଲା ଆମର ଗଣେଶ ଠାକୁର ଓ ତାଙ୍କର ହାତୀ ମୁଣ୍ଡର ପ୍ରକୃତ ରହସ୍ୟ କ'ଣ? ସତରେ କ'ଣ ଗଣେଶ ଠାକୁରଙ୍କର ଶରୀରରେ ହାତୀ ମୁଣ୍ଡର ରୋପଣ ହୋଇଥିଲା, ନା ଏହା ଯୁଗମାଫିକ ମଣିଷ ତା'ର ନିଜର ଖିଆଲ ଅନୁସାରେ ଗଣେଶ ଠାକୁରଙ୍କୁ ଏପରି ଚିତ୍ରିତ କରିଛି ନିଜର କଳ୍ପନାରେ? କଥାରେ ଅଛି, ଯାହା ନ ଦେଖିଛ ନିଜ ନୟନେ, ପରତେ ନ ଯିବ ଗୁରୁ ବଚନେ। କିନ୍ତୁ ଆମେ ତ ଆଉ ଗଣେଶ ଠାକୁରଙ୍କୁ ସ୍ୱଚକ୍ଷୁରେ ତାଙ୍କର ନରଲୀଳା ଦେଖିପାରିବା ନାହିଁ। କିନ୍ତୁ ଆଜି ଆମେ ଏହାର ଯୁକ୍ତିଯୁକ୍ତ ବ୍ୟାଖ୍ୟା କରିପାରିବା। ଆସନ୍ତୁ, ଏହି ବିଷୟର ସତ୍ୟାସତ୍ୟ ଆମେ ଆଜି ବ୍ୟାଖ୍ୟା କରିବା ଯେ ଗଣେଶ ଠାକୁର ଓ ତାଙ୍କର ହାତୀ ମୁଣ୍ଡର ପ୍ରକୃତ ରହସ୍ୟ କ'ଣ ଓ ଏହାର ସତ୍ୟତାକୁ ଉନ୍ମୋଚନ କରିବା। ଦର୍ଶକ ବନ୍ଧୁ, ଆମେ ସବୁ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନକୁ ଗଣେଶ ଚତୁର୍ଥୀ ରୂପେ ପାଳନ କରି ଆସୁଅଛୁ। ସେଦିନ ବିଦ୍ୟାର ଦେବତା ଓ ବିଘ୍ନହର୍ତ୍ତା ଗଣେଶ ଠାକୁରଙ୍କୁ ଏ ମର୍ତ୍ତ୍ୟମଣ୍ଡଳକୁ ଆବାହନ କରୁ। ଆମେ ଯେମିତି ଜାଣିଛେ, ଆମର ଶାସ୍ତ୍ର ଅନୁସାରେ ଗଣେଶ ଠାକୁର ହେଉଛନ୍ତି ମହାଦେବ ଶିବଙ୍କ କନିଷ୍ଠ ପୁତ୍ର, ଯିଏକି ଦେବୀ ପାର୍ବତୀଙ୍କ ମାନସ ପୁତ୍ର। ଆମେ ଜାଣିଛୁ ଯେ ଥରେ ମହାଦେବ ଶିବ ପାର୍ବତୀଙ୍କୁ ଦର୍ଶନାର୍ଥେ ତାଙ୍କ ପାଖକୁ ଯାଇଥିଲେ। ହେଲେ ତାଙ୍କର ରକ୍ଷକ ଭାବେ ସେ ଗଣେଶକୁ ପ୍ରବେଶ ଦ୍ୱାର ସମ୍ମୁଖରେ ପହରା ଦେଉଥିଲେ। ଏହି ପରିପ୍ରେକ୍ଷୀରେ ସେ ଶିବଙ୍କୁ ଭିତରକୁ ଯିବାକୁ ଅନୁମତି ନ ଦେବାରୁ ଶିବ କ୍ରୋଧାନ୍ୱିତ ହୋଇ ତାଙ୍କର ତ୍ରିଶୂଳରେ ଗଣେଶଙ୍କର ଶିର ଛେଦନ କରିଥିଲେ। ତାପରେ ସେ ପାର୍ବତୀଙ୍କ କ୍ରୋଧର ଶିକାର ହେଲେ ଓ ପାର୍ବତୀଙ୍କୁ ଖୁସି କରିବା ପାଇଁ ଓ ଦେବତାମାନଙ୍କର ଅନୁରୋଧ କ୍ରମେ ସେ ଭଗବାନ ବିଷ୍ଣୁଙ୍କୁ ଆଦେଶ ଦେଲେ ଯେ ତୁମେ ଉତ୍ତର ଦିଗକୁ ଯାଅ, ଯେଉଁ ପ୍ରାଣୀ ଆପଣଙ୍କୁ ପ୍ରଥମେ ଦେଖାଦେବ ତାର ମସ୍ତକ ଆପଣ ସୁଦର୍ଶନ ଚକ୍ରରେ କାଟିକରି ଆଣିବେ ଓ ତାହା ମୁଁ ଶଲ୍ୟ ଚିକିତ୍ସା ଦ୍ୱାରା ଗଣେଶଙ୍କର ଶରୀରରେ ରୋପଣ କରିବି। ଓ ଏମିତି ହେଲା ଗଣେଶ ଠାକୁରଙ୍କର ହାତୀ ଶୁଣ୍ଢର ରୋପଣର କାହାଣୀ, ଯାହା ଆମେ ଜାଣିଛୁ। କିନ୍ତୁ ଏଠି ମନକୁ ଗୋଟିଏ ପ୍ରଶ୍ନ ଉଠେ, ମହାଦେବଙ୍କ ପାଖରେ ତ ମୃତ୍ୟୁ ସଞ୍ଜୀବନୀ ଥିଲା, ସେ ମୃତ ମଣିଷକୁ ବି ଜୀବିତ କରିଦେଇପାରିବେ। ଗଣେଶଙ୍କର ନିଜସ୍ୱ ମୁଣ୍ଡ ଯାହାକୁ ଶିବ ତ୍ରିଶୂଳରେ ଶରୀରରୁ ଅଲଗା କଲେ, ମହାଦେବ ଚାହିଁଥିଲେ ସେଇ ମୃତ ମୁଣ୍ଡକୁ ଜୀବନ୍ୟାସ ଦେଇ ଗଣେଶଙ୍କ ଶରୀରରେ ରୋପଣ କରିପାରିଥାନ୍ତେ। ନହେଲେ କେଉଁ ମୃତ ମଣିଷର ମୁଣ୍ଡକୁ ବି ଜୀବନ୍ୟାସ ଦେଇ ତାକୁ ଗଣେଶଙ୍କ ଶରୀରରେ ରୋପଣ କରିପାରିଥାନ୍ତେ। ଆପଣଙ୍କୁ ଏହା ଗୋଟିଏ ଅସୁନ୍ଦର, ଅଶୋଭନୀୟ ଲାଗୁନି କି? ଯାହାକୁ ଆମେ ଆମର ଭଗବାନ ବା ଠାକୁର ରୂପେ ପୂଜା କରୁଛୁ, ତାଙ୍କୁ ଗୋଟିଏ ହାତୀ ମୁଣ୍ଡରେ ସଜେଇ ପୂଜା କରୁଛୁ। ଯଦି ଆମ ଶରୀରରେ କିଏ ଗୋଟିଏ ହାତୀ ମୁଣ୍ଡର ରୋପଣ କରେ ତ ଆମେ କ'ଣ ସମାଜରେ ଚଳିପାରିବା? କେତେ ପୀଡ଼ା, କେତେ କଷ୍ଟ ହୋଇପାରେ, ଏହା ଆପଣମାନେ ଅନୁମାନ କରିପାରୁଥିବେ। ଓ ଯଦି ହାତୀ ମୁଣ୍ଡ ଲାଗେ, ଆମେ କଥାବାର୍ତ୍ତା କେମିତି କରିବା, ଏହା ଥରେ ଭାବିଛନ୍ତି କି? କେଉଁ ବିବେକରେ ଆମେ ଆମର ଇଷ୍ଟଦେବ ଗଣେଶଙ୍କୁ ହାତୀ ମୁଣ୍ଡ ଲଗେଇ ପୂଜା କରୁଛୁ? ଏହା କ'ଣ ଆମ ସମସ୍ତଙ୍କୁ ଥରେ ଚିନ୍ତନ ଓ ମନନ କରିବାର କଥା ନୁହେଁ କି? ତେବେ ଆସନ୍ତୁ ଜାଣିବା ଏହି ଗୂଢ଼ ରହସ୍ୟ ବିଷୟରେ ଯେ ଗଣେଶ ଓ ତାଙ୍କର ହାତୀ ମୁଣ୍ଡର ସମ୍ପର୍କ କ'ଣ ହୋଇଥାଇପାରେ। ଦର୍ଶକ ବନ୍ଧୁ, ଆମେ ଗଣେଶଙ୍କ ବିଷୟରେ ଶାସ୍ତ୍ର ଓ ପୁରାଣ ମାଧ୍ୟମରେ ଯାହା ଜାଣୁ ଓ ଆମର ତଥାକଥିତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀମାନେ ଯାହା ବ୍ୟାଖ୍ୟା କରନ୍ତି, ଆମେ ତାହା ହିଁ ବୁଝୁ। ଆପଣ ଜାଣିଛନ୍ତି, ଗଣେଶଙ୍କର ଆଉ ଗୋଟିଏ ନାମ ହେଉଛି ଗଜାନନ, ଯାହା ଆମେ ପୁରାଣ ପୋଥିରୁ ପାଇବା। କିନ୍ତୁ ଆମେ ବର୍ତ୍ତମାନ ବ୍ୟାଖ୍ୟା କରିବା ଯେ ଗଣେଶ ଠାକୁରଙ୍କୁ ଗଜାନନ କାହିଁକି କୁହାଯାଏ, ଏହାର ଅର୍ଥ ବା ବ୍ୟାଖ୍ୟା କ'ଣ ହୋଇପାରେ। ଦର୍ଶକ ବନ୍ଧୁ, ଗଜାନନ ମାନେ ଗଜ ହେଉଛି ହାତୀ, ଆନନ ମାନେ ମସ୍ତକ ବା ମୁଣ୍ଡ ବା ହାତୀର ମୁଣ୍ଡ। ଏହାର ମାନେ ନୁହଁ ଯେ ଗଣେଶଙ୍କର ହାତୀ ମୁଣ୍ଡ ଅଛି। ଏମିତି ବି ହୋଇଥାଇପାରେ ଯେ ଗଣେଶଙ୍କର ହାତୀ ଭଳିଆ ବଡ଼ ମୁଣ୍ଡ ଥିବାରୁ ଆମେ ତାଙ୍କୁ ଗଜାନନ କହିଥାଉ। କଥାରେ ଅଛି, ଯାହାର ବଡ଼ ମୁଣ୍ଡ ସେ ଜ୍ଞାନୀ ଓ ବିଦ୍ୱାନ ହୋଇଥାନ୍ତି। ଯେହେତୁ ଗଣେଶ ଠାକୁର ହେଉଛନ୍ତି ବିଦ୍ୟା, ବୁଦ୍ଧି ଓ ଜ୍ଞାନର ଠାକୁର, ସେଥିପାଇଁ ତାଙ୍କର ବଡ଼ ମୁଣ୍ଡ ହେଇଥିବ ଓ ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ଗଜାନନ ବୋଲି ଡାକୁଥିବେ।
ଏମିତି ହୋଇଥାଇପାରେ ଯେ ଯେହେତୁ ଗଣେଶଙ୍କର ଆଉ ଏକ ନାମ ଗଜାନନ, ସେଥିପାଇଁ ଲୋକଙ୍କୁ ଏହି ଗଜାନନ ଶବ୍ଦର ବ୍ୟାଖ୍ୟା କରିବାକୁ ଯାଇ ଏହି କାହାଣୀଟିର ଆଶ୍ରୟ ନେଇଥାଇ ପାରିଥାନ୍ତି। ଏହି ଗଜାନନ ଶବ୍ଦଟିକୁ ବ୍ୟାଖ୍ୟା କରିବାକୁ ଯାଇ ଆମେ ଗଣେଶ ଠାକୁରଙ୍କୁ ବିକୃତ ଆକାରରେ ଆମ କଳ୍ପନାରେ ଚିତ୍ରିତ କରିଛୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିଲେ ଯେ ଗଣେଶ ଠାକୁର ତାଙ୍କର ହାତୀ ଶୁଣ୍ଢର ରହସ୍ୟ କ'ଣ ଓ ଏହାର ସତ୍ୟତା କ'ଣ ହୋଇଥାଇପାରେ। ତେବେ ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ପୁଣି ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ ଓ ନୂଆ ସତ୍ୟାସତ୍ୟ ଜାଣିବା, ଏହା ଉପରେ ଚର୍ଚ୍ଚା କରିବା। ସେତେବେଳ ପାଇଁ ରହୁଛି। ଜୟ ଗୁରୁ, ଜୟ ହିନ୍ଦ।